ନିର୍ବାଚନ ପରେ ପାକିସ୍ତାନରେ ଭୋଟ ଗଣତି ଜାରି। ପ୍ରାରମ୍ଭିକ ଟ୍ରେଣ୍ଡରେ ଇମ୍ରାନଙ୍କ ଦଳ ଆଗୁଆ ରହିଛି। ବର୍ତ୍ତମାନ ସୁଦ୍ଧା 23ଟି ଆସନରେ ରେଜଲ୍ଟ ଆସିଛି। ଇମ୍ରାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ର 10ଟି ଆସନରେ ବିଜୟୀ ହୋଇଛି। ସେହିପରି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ 8ଟି ସିଟ୍ରେ ବାଜି ମାରିଛି। ବିଲାୱଲ ଭୁଟ୍ଟୋଙ୍କ ଦଳ ପାକିସ୍ତାନ ପିପଲ୍ସ ପାର୍ଟି ବା ପିପିପି 5ଟି ଆସନରେ ଜିତିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ନିର୍ବାଚନ ଜିତିଛନ୍ତି। ଆଜି ଅପରାହ୍ନ ସୁଦ୍ଧା ସମସ୍ତ ଆସନର ଫଳାଫଳ ଘୋଷଣା ହେବ। ନ୍ୟାସନାଲ ଆସେମ୍ବଲିର 342 ଆସନରୁ 265 ଆସନରେ ମତଦାନ ହୋଇଛି। ସରକାର ଗଢ଼ିବାକୁ 133 ସିଟ୍ ଆବଶ୍ୟକ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଗରେ ଇମ୍ରାନ ରହିଛନ୍ତି ଏବଂ ବର୍ତ୍ତମାନ ସରକାର ଗଢ଼ିବାକୁ 133 ସିଟ୍ ଆବଶ୍ୟକ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ସମୀକରଣକୁ?
ଏଇଟା ଗୋଟେ ପାକିସ୍ତାନ ଇତିହାସରେ ଅଭୂତପୂର୍ବ ନିର୍ବାଚନ, କାରଣ ସମଗ୍ର ସାମରିକ ବାହିନୀ ଏହାକୁ କଣ୍ଟ୍ରୋଲ କରୁଥିଲା ଏବଂ ନୱାଜ ଶରୀଫଙ୍କୁ ବସାଇବା ପାଇଁ ଯୋଜନା କରିଥିଲା। କିନ୍ତୁ ସବୁ ଯୋଜନାକୁ ପଣ୍ଡ କରିଛନ୍ତି ପାକିସ୍ତାନର ଜନସାଧାରଣ। ଆର୍ଲି ଟ୍ରେଣ୍ଡ ଯାହା ଦେଖାଯାଉଛି, ତେହେରିକ ଇନସାଫ ପାର୍ଟି ଯୋଉଟା ଇମରାନ ଖାନଙ୍କର, ତାଙ୍କର ସିମ୍ବଲ ତାଙ୍କୁ ଦିଆଯାଇନଥିଲା, ଇଲେକ୍ସନ କ୍ୟାମ୍ପେନ କରିବାକୁ ଦିଆଯାଇନଥିଲା। ତା ସତ୍ତ୍ୱେ ତାଙ୍କ ଦଳର ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସ୍ୱାଧୀନ ଭାବରେ ସେମାନେ ଲଢୁଥିଲେ, ଯେହେତୁ ତାଙ୍କର ବ୍ୟାଟ୍ ଚିହ୍ନ ନଥିଲା। ତାଙ୍କୁ ପ୍ରାୟ 150 ସିଟ୍ରେ ସେମାନେ ଲିଡ୍ ଅଛନ୍ତି ଏବଂ ଗୌରୀ ଖାନ ତାଙ୍କ ଦାବି କରିସାରିଲେଣି ଯେ ସେମାନେ ସରକାରକୁ ଆସିବେ। କିନ୍ତୁ ଅଭୂତପୂର୍ବ ଭାବରେ ଇଣ୍ଟରନେଟ ବନ୍ଦ ଅଛି, ରେଜଲ୍ଟ ଡିକ୍ଲାରେସନ ଡିଲେ ହଉଛି ଏବଂ ପାକିସ୍ତାନ ନିର୍ବାଚନ କମିଶନ ବିରୋଧରେ ଅଭିଯୋଗ ଆଣିଛନ୍ତି। ଖାଲି ୟାଙ୍କ ଦଳ ନୁହେଁ, ଅଲଗା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ବା ଯୋଉମାନେ ନିର୍ବାଚନକୁ ଅବଜର୍ଭ କରୁଛନ୍ତି, ପାକିସ୍ତାନରେ ନିରୀକ୍ଷଣ କରୁଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଦଳକୁ ହରାଇବା ପାଇଁ ଏକ ଷଡଯନ୍ତ୍ର ପାକିସ୍ତାନ ମିଲିଟାରୀ କରୁଛି। କିନ୍ତୁ ମତେ ଲାଗୁନାହିଁ ଯେତେ ଲିଡ୍, ଯୋଉ ପରିମାଣରେ 51,000, 18,000, 20,000 ଲିଡ୍ରେ ବିଭିନ୍ନ ସିଟ୍ରେ ଏବଂ ନୱାଜ ଶରୀଫ ପଛରେ ଥିଲେ ଲେଟେଷ୍ଟ କଣ ଜଣା ପଡୁନି।
କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇମ୍ରାନ ବର୍ତ୍ତମାନ ସମୟରେ ଆଗରେ, ଯେମିତି ଆପଣ କହିଲେ ଯେ କ୍ୟାମ୍ପେନିଂ ମଧ୍ୟ ହୋଇନାହିଁ, କିନ୍ତୁ ତାଙ୍କ ଲୋକପ୍ରିୟତା ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳୁଛି, ସେ ଆଗରେ ରହିଛନ୍ତି ବା ତାଙ୍କ ଦଳ ଆଗରେ ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।